ନମସ୍କାର, ଜୟ ଜଗନ୍ନାଥ, ଜୟ ଭୋଲେନାଥ। ଆପଣମାନଙ୍କୁ ଲିଚି କି ଦୁନିଆ ମେଁ ସ୍ୱାଗତ। ଆଜିର ରେସିପି ହେଉଛି ଚିଙ୍ଗୁଡ଼ି ମସଲା। ମୁଁ ଆଜି ଚିଙ୍ଗୁଡ଼ି ମସଲା କରିମି, ଦେଖନ୍ତୁ କେମିତି କରୁଛି। ତା ପାଇଁ ଆବଶ୍ୟକ ସାମଗ୍ରୀ, ମୁଁ ଏଠି ଚିଙ୍ଗୁଡ଼ି 200 ଗ୍ରାମ ନେଇଛି। ଆଉ ଏଠି ଚିକେନ୍ ପାଉଡ଼ର ଆଉ ଗରମ ମସଲା, ଧନିଆ ପାଉଡ଼ର, ଜିରା ଗୁଣ୍ଡ, ଜିରା ଲଙ୍କା ଗୁଣ୍ଡର ମୁଁ ଜିରା ଆଉ ଲଙ୍କାକୁ ଭାଜିକି ଗୁଣ୍ଡ କରି ରଖିଛି। ଆଉ ଏଠି କାଶ୍ମୀର ରେଡ଼୍ ଚିଲି, ଲୁଣ, ହଳଦୀ ଆଉ ଏଠି ଲେମ୍ବୁ ନେଇଛି। ମୁଁ ଏଠି ସ୍କୁଇଜ୍ କରିବି ଚିଙ୍ଗୁଡ଼ି ଦେହରେ। ଆଉ ଏଠି ମୁଁ ଅଦା ରସୁଣ ପେଷ୍ଟ ରଖିଛି। ଏଠି ତେଲ, ଏଠି ଆଳୁ ମୁଁ ଗୋଟେ କାଟିକି ରଖିଛି। ଟମାଟୋ ଦୁଇଟା ଛୋଟ ସ୍ମଲ୍ ସାଇଜ୍ର ଟମାଟୋକୁ ମୁଁ କାଟିକି ଏଠି ରଖିଛି। ଆଉ ପିଆଜକୁ ମୁଁ ଫାଇନଲି ଚପ୍ କରି ରଖିଛି। ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ରଖିଛି। ଆଉ ଏଠି ମୁଁ କିଛି ନଡ଼ିଆ ରସ ଦେଇଛି। ଏବେ ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ ବସାଇ ଦେଇଛି ଗରମ ହେବା ପାଇଁ। ଗରମ ବି ହେଇଗଲାଣି। ଏବେ ଆମେ ତେଲ ପକାଇବା ତା ଦେହରେ। ମୁଁ 2 ଚାମଚ ତେଲ ଦେଇଛି। ଆମେ ଚିଙ୍ଗୁଡ଼ିକୁ ଫ୍ରାଏ କରିବା, ତ ସେଥିପାଇଁ ମୁଁ ଏଠାରେ ଚିଙ୍ଗୁଡ଼ିରେ ଏବେ ଲୁଣ, ଆପଣ ଆବଶ୍ୟକ ପରିମାଣ ସ୍ୱାଦ ଅନୁସାରେ ଲୁଣ ନେବେ, ହଳଦୀ ହାଫ୍ ଚାମଚ, ଆଉ ମୁଁ ଫାଳେ ଲେମ୍ବୁ ରଖିଥିଲି, ତାକୁ ସ୍କୁଇଜ୍ କରିକି ଆମେ ନେବା। ମୁଁ ଲେମ୍ବୁ ଫାଳେ ୟା ଦେହରେ ସ୍କୁଇଜ୍ କରିଦେଇଛି। ଏବେ ଆମେ ତାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଏବେ ମୁଁ ଭଲ ଭାବରେ ଗୋଳେଇ ଦେଇଛି ଆଉ ତେଲ ବି ଗରମ ହେଇଗଲାଣି। ଆମେ ଏବେ ଚିଙ୍ଗୁଡ଼ିକୁ ଭାଜି ନେବା। ଆପଣ ଚିଙ୍ଗୁଡ଼ି ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମରେ ରଖିବେ। ଚିଙ୍ଗୁଡ଼ିକୁ ଆମେ ବେଶୀ ଫ୍ରାଏ କରିବାନି, ଅଳ୍ପ ଫ୍ରାଏ କରିବା, କାହିଁକିନା ତରକାରୀରେ ବି ସିଝିବ ଚିଙ୍ଗୁଡ଼ି। ଆପଣ ଚାହିଁଲେ ଫ୍ରାଏ କରିପାରିବେ, ନାହିଁ ତ ଏମିତି କଞ୍ଚା ବି ପକାଇ ପାରିବେ ମସଲାରେ। ମୁଁ ଏବେ ତାକୁ ଓଲଟେଇ ଓଲଟେଇ ଭାଜିଦେବି ଭଲସେ। ଦେଖନ୍ତୁ, ମୁଁ ଏବେ ହାଫ୍ ଫ୍ରାଏ କରିଦେଇଛି। ଏବେ ଆମେ ଗୋଟେ ଜାଗାକୁ ପାତ୍ରକୁ ଖୋଲିଦେବା। ତାପରେ ଆମେ ଆଳୁ ଫ୍ରାଏ କରିବା। ଏବେ ଆଳୁ ଫ୍ରାଏ କରିବା। ମୁଁ ସେଇ ପ୍ୟାନ୍ରେ ଆଳୁ ଫ୍ରାଏ କରିଦେବି। ଦେଖନ୍ତୁ, ଟିକେ ତେଲ ଆମେ ଗରମ ହେଇଗଲେ ଆମେ ଆଳୁ ଫ୍ରାଏ କରିବା। ଦେଖନ୍ତୁ, ଏବେ ଆମେ ଆଳୁ ପକାଇବା। ମୁଁ ଗୋଟେ ଆଳୁ ନେଇଥିଲି। ଆମେ ଆଳୁକୁ ଭଲ ଭାବରେ ଫ୍ରାଏ କରିବା। ଆଳୁ ଫ୍ରାଏ ହେବା ଭିତରେ ଆମେ ଆଉ ଗୋଟେ କଢ଼େଇରେ ଏବେ ଆମେ ମସଲା ପ୍ରସ୍ତୁତ କରିବା। ତା ପାଇଁ ମୁଁ ସେଥିପାଇଁ ତେଲ ନେଉଛି, 2 ଟେବୁଲ୍ ସ୍ପୁନ୍ ତେଲ। ତେଲ ଭଲ ଭାବରେ ଗରମ ହେଇଗଲେ ଆମେ ପିଆଜ ପକାଇବା। ଏବେ ଆମେ ପିଆଜ ପକାଇବା। ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଫାଇନଲି ଚପ୍ କରିଦେଇଛି। ଏବେ ପିଆଜକୁ ଆମେ ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଏବେ ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଏବେ ଏହା ଦେହରେ ମୁଁ ଅଦା ରସୁଣ ପେଷ୍ଟ କରି ରଖିଥିଲି, ତାକୁ 2 ଚାମଚ ଦେଇଦେବା। ଭଲ ଭାବରେ ଆମେ କଷିବା। ମୁଁ ଟିକେ ଲୁଣ, ମୁଁ ହଳଦୀ 1 ଚାମଚ ଆଉ କାଶ୍ମୀରୀ ରେଡ଼୍ ଚିଲି, ଆପଣ ଆପଣଙ୍କ ରାଗ ଯେତେ ଖାଆନ୍ତି ସେଇ ଅନୁସାରେ ଦେବେ। ମୁଁ 1 ଚାମଚ ଦେଉଛି ଏଠି। ଆଉ କିଛି ପାଣି।
ମସଲା ନ ପୋଡ଼ିବା ପାଇଁ ପାଣି ଟିକେ ଦେଇପାରିବା। ପାଣି ଟିକେ ଦେଇକି ଆମେ ଭଲସେ କଷିବା ମସଲାକୁ। ଦେଖନ୍ତୁ, ମୁଁ ଆଳୁ ଫ୍ରାଏ ହେଇଯାଇଥିଲା, ମୁଁ ଆଳୁ କାଢ଼ି ଦେଇଛି ଗୋଟେ ପାତ୍ରକୁ। ଏବେ ମସଲା ଆମର କଷି ହେଇଗଲାଣି ଭଲସେ। ଏବେ ଟମାଟୋ ଆମେ ଦେବା। ମୁଁ 2ଟା ସ୍ମଲ୍ ସାଇଜ୍ର ଟମାଟୋକୁ କାଟିକି ରଖିଥିଲି ଫାଇନି, ଏଇଭଳିଆ ଆପଣ ଫାଇନି ଚପ୍ କରିବେ। ମୁଁ ଏବେ ଟମାଟୋ ଦେଇଦେଉଛି। ଆପଣ ମସଲା କଞ୍ଚା ବାସ୍ନା ମସଲାରୁ ଯିବା ପର୍ଯ୍ୟନ୍ତ ତାକୁ ଭଲସେ କଷିବେ। ଏବେ ଆମେ ଟମାଟୋ ଦେଇକି ତାପରେ ଟିକେ ଲୁଣ ଦେବା। ମୁଁ ଲୁଣ ଏଠି 1 ଚାମଚ ଦେଉଛି। ଏବେ ଭଲସେ ଟମାଟୋ ସିଝିବା ପର୍ଯ୍ୟନ୍ତ ଆମେ କଷିବା। ଦେଖନ୍ତୁ, ଟମାଟୋ ସଫ୍ଟ ହେଇଗଲାଣି। ଏବେ ଆମେ ମସଲା ପକାଇବା। ତା ଦେହରେ ଆମେ ଦେବା 2 table spoon ଧନିଆ ଗୁଣ୍ଡ, 2 table spoon ଜିରା ଗୁଣ୍ଡ, 1 table spoon Kashmir red chilli ଆମେ ପକାଇଥିଲେ। ଏବେ ଆମେ ପକାଇବା ଚିକେନ୍ ପାଉଡ଼ର 1 ଟେବୁଲ୍ ସ୍ପୁନ୍। ତାକୁ ଭଲ ଭାବରେ ଗୋଳେଇ ଦେବା ମସଲାରେ। ଆପଣ ମସଲାକୁ ଯେତେ କଷିବେ ସେତେ ଟେଷ୍ଟ ତା'ର ବଢ଼ିବ। ଆମର ମସଲା ଭଲସେ କଷି ହେଇଯାଇଥିଲା, ତ ଆପଣ ନଡ଼ିଆ ରସ ଦେବେ ତା ଦେହରେ। ମୁଁ ଏଠି ରଖିଛି ନଡ଼ିଆ ରସ, କୋକୋନଟ୍ ମିଲ୍କ। ଆପଣ ଚାହିଁଲେ ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରିକି ଦେଇ ବି ପାରିବେ। ଫାଳେ ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରି ଦେଇଦେବେ। ନଡ଼ିଆ ରସ ଦେଲେ ତା'ର ଟେଷ୍ଟ ବହୁତ ବଢ଼ିଯାଏ। ଆପଣ ଏମିତି ପ୍ରନ୍ସ ଚିଙ୍ଗୁଡ଼ି କରିକି ଖାଆନ୍ତୁ, ଆପଣ ବହୁତ ପ୍ରନ୍ସ ମସଲା କରିକି ଖାଆନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ଯଦି ଆପଣଙ୍କୁ ପସନ୍ଦ ଆସେ ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ କମେଣ୍ଟ କରିକି ଆପଣ ଜଣାନ୍ତୁ ଆଉ ଯେ ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ମୁଁ ଆଶା କରୁଛି ଆପଣଙ୍କୁ ବହୁତ ପସନ୍ଦ ଆସିବ। ଆପଣ ମୋ ପ୍ରଣାଳୀରେ ଥରେ କରିକି ଦେଖନ୍ତୁ, ତାପରେ ଆପଣ ମୋତେ କମେଣ୍ଟରେ ଜଣାନ୍ତୁ। ନିଶ୍ଚୟ ଆପଣ କମେଣ୍ଟରେ ଜଣାନ୍ତୁ। ମୁଁ ଏବେ ନଡ଼ିଆ ରସ ଦେଇଦେଇଛି। ଏବେ ଆମେ ଚିଙ୍ଗୁଡ଼ି ଯେଉଁ ଆଳୁକୁ ଭାଜିକି ରଖିଥିଲେ, ଆମେ ତା ଦେହରେ ଦେଇଦେବା। ଆମେ ମସଲାକୁ ତା ଦେହରେ ଭଲସେ ଗୋଳେଇ ଦେବା। ଭଲସେ ଗୋଳେଇ ଦେବା। ଆଉ କିଛି ଗରମ ମସଲା ଆମେ ଦେଇଦେବା ତା ଦେହରେ। ମୁଁ ହାଫ୍ ଟି ସ୍ପୁନ୍ ଗରମ ମସଲା ଦେଇଛି। ମୁଁ ଗରମ ମସଲା ପକାଇ ଦେଇଥିଲି। ଏବେ ତାକୁ ଭଲସେ ଗୋଳେଇ ଦେବା। ମୋର ଗୋଟେ ଛୋଟ ଛୁଆ ଅଛି, ପ୍ଲିଜ୍ ଆବାଜକୁ ଇଗ୍ନୋର କରିବେ। ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଦେଉଛି। ଆମେ ଭଲ ଭାବରେ ମିକ୍ସ କରିଦେବା ତାକୁ। ଆପଣ ଏମିତି ଥରେ ମୋ ଷ୍ଟାଇଲରେ ଚିଙ୍ଗୁଡ଼ି କରିକି ଖାଆନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ଆପଣ ଖାଆନ୍ତୁ, ଆପଣଙ୍କ ପରିବାରକୁ ଖୁଆନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ ମୁଁ ଆଶା କରୁଛି। ଏବେ ଆମେ ଢଙ୍କଣା ଦେଇଦେବା। ମୁଁ ଏବେ ଘୋଡ଼ଣୀ ଦେଇଦେଉଛି। ଆମେ 10 ମିନିଟ୍ ତାକୁ ଫୁଟେଇବା ଭଲସେ, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇବା। ତାପରେ ଆମେ ତାକୁ ଓହ୍ଲେଇବା। ଦେଖନ୍ତୁ, ଆମର ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଫୁଟିଗଲାଣି। ଏବେ ଆମେ ଗୋଟେ ପାତ୍ରକୁ ଓହ୍ଲେଇଦେବା। ଆପଣ ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ଅଛି ତ ଧନିଆ ପତ୍ର ପକାଇବେ। ମୋ ପାଖରେ ନାହିଁ ତ ମୁଁ ସେଥିପାଇଁ ପକାଉନାହିଁ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା।
ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।